ବ୍ଲକର କ୍ଷୀରକୋଣା ସ୍ଥିତ ସେଣ୍ଟ ଜାଭିୟର ହାଇସ୍କୁଲର ଏକାଦଶ ବାର୍ଷିକ ଉତ୍ସବ ଅବସରପ୍ରାପ୍ତ ଅଧ୍ୟକ୍ଷ ଅନ୍ତର୍ଯାମୀ ପ୍ରଧାନଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ଅତିଥି ଭାବରେ ଏବିଓ ଅଜୟ କୁମାର ପଣ୍ଡା, ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ପ୍ରଧାନ ଶିକ୍ଷକ ଗୋପବନ୍ଧୁ ନାୟକ, ବୈଜ୍ଞାନିକ ତଥା ଶିଳ୍ପପତି ଇଞ୍ଜିନିୟର ଅଭୟ ସୁତାର, ବାଲେଶ୍ୱର ଜିଲ୍ଲା ଆୟୁର୍ବେଦିକ ମେଡିକାଲ ଅଫିସର ଡକ୍ଟର ଅନିଲ କୁମାର ଦାସ, ସେଣ୍ଟ ଜାଭିୟର ହାଇସ୍କୁଲର ଅଭିଭାବକ ଶିକ୍ଷକ ସଂଘର ସଭାପତି ନିର୍ମଳ ଚନ୍ଦ୍ର ମହାନ୍ତି ଏବଂ ପରାମର୍ଶଦାତା ବୋର୍ଡର ସଭାପତି ନାରାୟଣ ପ୍ରସାଦ ସାମଲ ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀମାନେ ପାଠ ପଢ଼ି ସଂସ୍କାରୀ ହେବା ସହିତ ଉତ୍ତମ ମଣିଷ ହୋଇପାରିଲେ ସମାଜର ଉନ୍ନତି ସାଧିତ ହେବ ବୋଲି କହିଥିଲେ। ସମାଜସେବୀ ପ୍ରଶାନ୍ତ କୁମାର ଓଝା ଏବଂ ଜଳଧର ମହାନ୍ତି ଏହି ବାର୍ଷିକ ସମାରୋହରେ ଅତିଥି ଏବଂ ଗଣମାଧ୍ୟମ ସହିତ ଯୋଗାଯୋଗ କରିବାରେ ସାହାଯ୍ୟ କରିଥିଲେ। ସେଣ୍ଟ ଜାଭିୟର ହାଇସ୍କୁଲର ଅଧ୍ୟକ୍ଷ ସଞ୍ଜୟ କୁମାର ମହାନ୍ତି, ପ୍ରଧାନ ଶିକ୍ଷୟିତ୍ରୀ ବିଦ୍ୟୁତ ପ୍ରଭା ଦାସ, ଉପପ୍ରଧାନ ଶିକ୍ଷକ କୃପାସିନ୍ଧୁ ପାଢ଼ୀ, ସହକାରୀ ଶିକ୍ଷକ ଶିକ୍ଷୟିତ୍ରୀ ସରସ୍ୱତୀ ସାହୁ, ଦୀପ୍ତି ପ୍ରତିଭା ଦାସ, ଚନ୍ଦନା ସେଠୀ, ଭାରତୀ ସେଠୀ, ସୁଚିତ୍ରା ଦାସ, ନିରଞ୍ଜନ ପାଢ଼ୀ, ଅଜୟ କୁମାର ପାଢ଼ୀ, ସୌମ୍ୟରଞ୍ଜନ ପଣ୍ଡା, ଚିନ୍ମୟୀ ପାତ୍ର, ଉର୍ବଶୀ ନାୟକ, ସହାୟକ କର୍ମଚାରୀ ଭାରତୀ ପାଢ଼ୀ, ଉପେନ୍ଦ୍ର ପ୍ରସାଦ ଜେନା, ଆରତୀ ସେଠୀ, ଉର୍ମିଳା ପାଣିଗ୍ରାହୀ ପ୍ରମୁଖ କାର୍ଯ୍ୟକ୍ରମରେ ପୂର୍ଣ୍ଣ ସହଯୋଗ କରିଥିଲେ। ଅବସରପ୍ରାପ୍ତ ଶିକ୍ଷକ ମନୋରଞ୍ଜନ ମିଶ୍ର ଓ ଶିବପ୍ରସାଦ ପାଢ଼ୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଚଳିତ ବର୍ଷର ଶ୍ରେଷ୍ଠ ଛାତ୍ରୀ ଭାବରେ ଲିପ୍ସାରାଣୀ ନାୟକ ଓ ଶ୍ରେଷ୍ଠ ଛାତ୍ରୀ ଭାବରେ ଭବ୍ୟ ଅଧିକାରୀ, ଶ୍ରେଷ୍ଠ ସ୍ୱେଚ୍ଛାସେବୀ ଭାବେ ମୃତ୍ୟୁଞ୍ଜୟ ସାହୁଙ୍କୁ ବିଦ୍ୟାଳୟ ତରଫରୁ ସମ୍ମାନିତ କରାଯାଇଥିଲା। ବିଦ୍ୟାଳୟ ଦ୍ୱୟର ବାର୍ଷିକ କ୍ରୀଡ଼ା ଓ ପୁରସ୍କାର ବିତରଣୀ ଉତ୍ସବ।